ଏବେ ରିଙ୍କି ଶିଖୁଛି ବରା। ବରା କେମିତି ବନାଯାଏ? ହଁ, ହେଲା। ହେ ହେ, ଝାଡ଼ା ହେଇଥିଲେ ହାତରେ, ଝାଡ଼ା ହେଇଥିଲେ ହାତରେ।
कैमरामैन जल्दी फोकस करो।
ୱାଓ।
ଆମ ବାଡ଼ି ପାଣି, ବାଡ଼ି ପାଣି।
ସବୁ ଦେଶୀ ଆଇଟମ୍, ବାଡ଼ି ଆଇଟମ୍ ଆସିଛି।
ମାମା ଆଜି ଯାଏ ବି ମଞ୍ଜି ପଠଉଛି ରୋଇବ ମୋ ଝିଅ। ଶିମ୍ବ, ଶିମ୍ବ କହିଲେ ଜାଣିଛ?
ତମେ ଖାଇବ ବିରି ଚୁପା, ହାଏ ଅପା। ଖାଇ କୁଲର ପବନ ଖାଉଛି ମୋ ଅପା, କରିବାକୁ ମୁହଁ ବଙ୍କା। ଦୁଇ ମା ଏଠି, ଅପା ସେଠି, ମୋ ମାର ଅପା ଏଠି, ରିଙ୍କି ଏଇଠି। ତାଙ୍କ ଦୌଡ଼ା ଦୌଡ଼ି ହଉଛନ୍ତି। ସେ କଣ ଛୁରୀ ଧରିକି ଏଇ ମାରିବୁ ନା କଣ ଅଛୁ ତୁ? ବୋଲେ ଆରେ ଛୁରୀ ମାଡ଼ ଖାଇବା ପାଇଁ ପଳେଇଲା।
कुछ ना कुछ तो गड़बड़ जरूर है।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆଉ ଏପଟେ ରିଙ୍କି ଆମ ମା ଅଛନ୍ତି। ତ ଆପଣଙ୍କୁ ସ୍ୱାଗତ କରୁଛନ୍ତି ଆମର ଭ୍ଲଗ୍କୁ। ତ ଭ୍ଲଗ୍ଟି ପୁରା ବଢ଼ିଆ ଲାଗିବ, ସୁପର ଲାଗିବ, ବେଷ୍ଟ ଲାଗିବ। ଆଉ ରିଙ୍କିର ବାପା ମା ଆସୁଛନ୍ତି ଆଜି ଆମ ଘରକୁ। ପୁରା ଖୁସି ଗୋଟେ ଉତ୍କଣ୍ଠା ଅଲଗା ପ୍ରକାରର। ପ୍ରଥମ ଥର ପାଇଁ ଆସୁଛନ୍ତି, ଆଗରୁ ସଦାବେଳେ ଛାଡ଼ି ଆଣିଛନ୍ତି, ଏବେ ପର୍ସନାଲି ରହିବା ପାଇଁ ଆସୁଛନ୍ତି, ଖୁସି ଲାଗିବ। ଆଉ ପିଲାଟା ଛୁଆଟାର ଟିକେ ମନ ଦୁଃଖ ଥିଲା, କାନ୍ଦୁଥିବ ଦେଖୁନାହାନ୍ତି। ନାଇଁ ନାଇଁ, ଆଜି ହସିବ ନା, କାନ୍ଦୁଥିଲା ଆଗରୁ, ଆଗରୁ କାନ୍ଦୁଥିଲା, ଏବେ ଟିକେ ହସିବ ନା। ଆଉ ଦେଖିଲା ପରେ ତାର ତ ପୁରା ଖୁସି ଚାରି ଚାନ୍ଦ ଲାଗିଯିବ। ଏବେ ମୁଁ ଯାଉଛି ଢେଙ୍କାନାଳ ଯିବି, ଆଉ ଢେଙ୍କାନାଳରେ ବାପା ମା ଆସୁଛନ୍ତି ଷ୍ଟେସନକୁ, ତ ଷ୍ଟେସନ ବାପା ମାଆଙ୍କୁ ନେଇକି ଆସିବି। ଆଉ ଶ୍ରୁତି ଅପା ବି ଆସୁଛି। ଦେଖିପାରୁଥିବେ ମୁହଁରେ ସ୍ମାଇଲ୍, ଏ କ'ଣ ବିଲେଇ ଭଳିଆ ଦେଖାଯାଉ, ଆଖିଟା ଫୁଲିଯିଗଲା ମୁହଁଟା। ଓହୋ, ବାପା ମା ଆସିଗଲେ, ମୋଟା ହେଇଗଲାଣି।
One hour later.
Final ସାଙ୍ଗମାନେ, ମୁଁ ଷ୍ଟେସନକୁ ପଳେଇ ଆସି, ଟ୍ରେନ୍ ବି ଆସିସାରିଛି, ଚାଲନ୍ତୁ ଯିବା ପିକଅପ୍ କରିବା। ଜୁଏଲ ଭାଇ ଆସି ସାରିଛି।
कैमरामैन जल्दी फोकस करो।
ଏତେ ଦିନ ପରେ ହସ ଆସିଲା ଟିକେ, ଖୋଜୁଥିଲା ବହୁତ। ଆସୁଛି ତ ବସ୍ତା। କ'ଣ ଧରିଛୁ?
ବଡା ଶାଗ ନଉଛି।
ବଟା ଶାଗ ଦେଖିଛୁ ହେଲେ ପୁରା ବଡ଼ଟା ହବ ଏମିତି, ପୁରା ସଜନା ଗଛ ଭଳିଆ ବଡ଼, ଅଧା ଅଧା ପିତା।
ସେଇଟା କହିଲେନି।
ଖଟା ଲାଗୁଛି। ମାଇଁ ହେଲେ ବିରି ଛଡ଼ଉଛନ୍ତି। ଆଉ କେତେ ଖୁସି, କେତେ ଖୁସି, କେତେ ହାତରେ ହାତରେ ଜାଗା ଧରୁଛି ତ ଖୁସି ତ। ତ ମୁହଁରେ ତ କାହିଁ ଜଣା ପଡୁନି ହାତରେ ଏତିକି ଜାଗା ଧରୁଛି ବୋଲି ତ ଖୁସି। ଆଉ ଗୋଟେ ମା, ଆଉ ଗୋଟେ ବାପା ପଳେଇ ଆସିଲେ ତ ଝିଅର ନା କାନ୍ଦୁଥିଲା। ଆଉ ଏମିତି ହସ ପାଟିଟା ମୁଜିବୁନି ବି ସେ। ଆଉ ତମ ମା ବସଛନ୍ତି ଏଠି, ଏଠି ଶ୍ରୁତି।
कैमरामैन जल्दी फोकस करो।
କାଲି ମା ମତେ କ'ଣ ରାତିରେ କହୁଛି ଆଉ ଶ୍ରୁତି ଆସିବ, ବହୁତ ଖୁସି ଲାଗିଲା ଶୁଣିକି। ପୁଣି ମାଡ଼ିଦବ ଶ୍ରୁତି, ମାଡ଼ିଦବ ବୋଲି ଖୁସି ଲାଗିଲା ତାକୁ।
ନାଇଁ, ତାକୁ ମନେ ପକଉଥିଲି।
ନା ନା ନା, ମାଡ଼ିଦବା ପାଇଁ। ୱାଓ, ସବୁ ଦେଶୀ ଆଇଟମ୍, ବାଡ଼ି ଆଇଟମ୍ ଆସିଛି।
ମାମା ଆଜି ଯାଏ ବି ମଞ୍ଜି ପଠଉଛି ରୋଇବ ମୋ ଝିଅ ବୋଲି।
ମଞ୍ଜି। କିନ୍ତୁ ରୋଇ ନ ଯାଏ।
ଏଇଟା ଶିମ୍ବ, ଶିମ୍ବ କହିଲେ ଜାଣିଛ?
ହୁଁ।
ଆମ ଏଇ ଗ୍ରହର ବୋଧେ ନୁହେଁ, ମୁଁ ବାହାରୁ ପଳେଇ ଯାଇଛି।
ତମ ଆଡ଼େ ଟିକେ ବୁଝିପାରନି ତ।
ହଁ ବା।
ଜହ୍ନି କୁକୁମ୍ବରଟା।
ମା ଖାଇବା ପାଇଁ ପସନ୍ଦ କରନ୍ତି।
କୁକୁମ୍ବର।
କୁକୁମ୍ବର।
ଆଉ ଆଉ?
ଜହ୍ନି କୁକୁମ୍ବର। କାକୁଡ଼ି କ'ଣ? କାକୁଡ଼ିଟା କ'ଣ ତାହେଲେ?
କାଙ୍କଡ଼ ଅଛି। ନାଇଁ, ମାଙ୍କଡ଼ ଖାଇଲା କାଙ୍କଡ଼ କଷି।
କ'ଣ?
ମାଙ୍କଡ଼ ଖାଇବ କାଙ୍କଡ଼ କଷି।
ମାନେ ତୁ ହେଲୁ ମାଙ୍କଡ଼?
ମୁଁ ତ ଖାଇନି।
ମା ଆଣି ଦେଇଛନ୍ତି ଭାଇ କାଙ୍କଡ଼।
ମା, ମା, ତମ ଶୁଣ ଶୁଣ।
ଏଇଟା ଭାରି ମିଠା ଲାଗେ ଦେଶୀ ପିଆଜଟା ନା, ଏଇଟା ବିଦେଶୀଟା।
ଦେଶୀ ହର୍ଲିକ୍ସ ନା?
ଦେଶୀ ହର୍ଲିକ୍ସ।
ଆମ ବାଡ଼ି ପାଣି, ବାଡ଼ି ପାଣି।
ଦେଖି ତ ସ୍ପେଶାଲ ଜିନିଷ ଗୋଟେ ଆଇଯାଉ ଦେଖି।
କଣ ପେଡ଼ା?
ହଁ।
ମାଙ୍କୁ ଦିଅ।
ନେ ଭାଇ, ପେଡ଼ା ଖାଇଦେ।
ଖାଇଯା।
ଖାଅ, ହଁ। ଜୁଏଲ ଆଜ୍ଞା ବାପା ମାଙ୍କୁ ଧରିକି, ଶ୍ରୁତି ବାପା ଧରିକି ଘରକୁ ପଳେଇ ଆସିଲୁ। ଲାଜ ମାଡ଼ୁଛି ତ ରେକର୍ଡ଼ କରିପାରୁନି।
One hour later.
ମୁଁ ଖାଉଛି ଆଉ ଏଠି ଖାଇସାରିଲାଣି, ସଫା ହେଇନି।
ମା ବାପା ସବୁ ଖାଇଥିଲେ, ମୋତେ ଅପେକ୍ଷା କଲାନି। ତ ଏସବୁ ଆଇଟମ୍ ଦେଖନ୍ତୁ, ଛୁଇଁ ଦେଖନ୍ତୁ, ଛୁଇଁ ଆଳୁ ଭଜା, ଏଠି ଆମର ଆମ୍ବୁଲ ଖଟା, ଏଠି ହେଲା ମିକ୍ସ ଭେଜ୍, ଏଠି ହେଲା ଜହ୍ନି ଖଟା, ଏଠି ହେଲା ଡାଲି, ଏଠି ହେଲା କାକୁଡ଼ି, ଏଠି ହେଲା ଲୁଣ, ନାଇଁ ଲୁଣ ଦେଇନି, ଲଙ୍କା ଦେଇଛି, ପିଆଜ ଦେଇଛି, ଏଠି ଭାତ। ଲଙ୍କାଟାକୁ ଏମିତି ରଖିଥା, କଲର୍ ଆସିଗଲା। ହୋ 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 ହୋ, ଗରମ ଲାଗୁଛି, ତାତି ଯାଉଛି। ଦେଖନ୍ତୁ କେମିତି ଲାଗିଲା ଖଟା। ମାନେ ସାଧା ଉପରେ ମସ୍ତ ହେଇଛି। ଆଜି ହେଲା ଶନିବାର, ସବୁଟା ବେଷ୍ଟ ହେଇଛି। ମୋ ମା ତିଆରି କରିଛି। ଆଉ ଆମର ଗୋଟେ ଭୋଜି ଚାଲିଛି, ଦୁଇ ମା ଏଠି, ଅପା ସେଠି, ମୋ ମାର ଅପା ଏଠି, ରିଙ୍କି ଏଇଠି, ମୁଁ ଏଠି।
ଖାଇଦିଅ, ସେଗୁଡ଼ା ଖାଇଦିଅ। ପେଟ ଖରାପ ହେଇଯାଉଛି। ହସ୍ପିଟାଲ ଯିବା, ହସ୍ପିଟାଲ ଯିବା, ଚାଲ ମାର।
ଇଞ୍ଜେକ୍ସନ ଫୁଟିଦବା। ଆଉ ଏବେ ଉପରବେଳା ହେଇଗଲାଣି, ଆଉ ମା ସମସ୍ତେ ମିଶିକି ଖାଉଥିଲେ, ଏବେ ବାପାଙ୍କ ପାଇଁ। ମେଘନା ଆସିଯାଇଛି ଆମର ହାଜି ହେଇ, ଆଉ ମେଘ ଆସିଛି ଏବେ, ଏବେ ଆଉଛି। ଚାଲ ଦାଦା ଚାଲ।
ଭାଉଜ ପୁଟୁଳି ଦିଅ। ଭାଉଜ ପୁଟୁଳି କଣ?
ଇସ୍, ଚାଲ ଭିତରୁ।
ଭାଉଜ ପୁଟୁଳି ଦିଅ। ପୋଟଳ ଗୁଡାକ ଆଣିଲୁ, ପୋଟଳ।
ବର୍ଷା ଗଲେ ଏଇନେ ମୁଣ୍ଡିଆ ମାରିବ।
ମିଳୁନି। ମୁଁ
ଓ ଦେଖେ, ବର୍ଷା ଏଇନେ ଗଲେ ମୁଣ୍ଡିଆ ମାରିବ। ପିଟିଲୁ ତୁ ମୋ ମାଙ୍କୁ ପିଟୁଛୁ, କହିଲା ମାଇଲି। ଏଇଟା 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 ଏଇଟା, ଆରେ ମତେ ମାରେ, ମାରୁନି। ହଁ, ଏଇଟା ଚୁର ଅଛି। ଅପା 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 ମୁଣ୍ଡିଆ ମାରେ ଅପା। ମା ଏଠି ବସିଛନ୍ତି। ଫାଇନାଲ ସାଙ୍ଗମାନେ ଦେଖନ୍ତୁ, ବରା ପଡ଼ିଛି, ବର୍ଷାନି ବଇଛି, ମା ବି ବସିଛି। ତ ବରା ଏବେ ଆମର ପ୍ରିପାରେସନ୍ ହେଉଛି, ଆଉ ମାଇଁ ରିଙ୍କି ତାଙ୍କ ଦୌଡ଼ା ଦୌଡ଼ି ହେଉଛନ୍ତି। ସେ କ'ଣ ଛୁରୀ ଧରିକି ଏଇ ମାରିବୁ ନା କ'ଣ ଅଛୁ ତୁ? ସେ ଗଲେ, ଆରେ ଛୁରୀ ମାଡ଼ ଖାଇବା ପାଇଁ ପଳେଇଲା।
कुछ ना कुछ तो गड़बड़ जरूर है।
ହାଏ ଅପା, ନମସ୍କାର, ଜୁହାର। ଦେଖିଲେ ଭାବୁଛି କେତେ କନଫ୍ୟୁଜ ହେଇଯାଉଛି। ମୁଁ କହିଲି କ'ଣ ରିଙ୍କି ବଇଛି କିଟା ଛାଡ଼େନି ଏମିତି। ଅପା କ'ଣ ଖବର ଆଉ?
କିଛି ଖବର ନାହିଁ।
ଅପା ଟିକେ ହସିଦେଲା ଏମିତି କି। ରିଙ୍କଲ କ୍ୟା ବୋଲିସ୍?
ମୁଁ ଆଳୁ କାଟିଲା ବେଳେ ତମେ ଡିଷ୍ଟର୍ବ କରୁଛ।
ଓହୋ, ଆଳୁ କାଟୁଛି, ହଉ କାଟ। ତ ଏଇଟା ଆମେ ଟିକେ ମଟର ତରକାରୀ କରିଦେବା। ସମସ୍ୟା ବରା, ଦୋକାନ ବରାଟାକୁ ତିଆରି ହେଇଛି।
ଦେଖୁଟା କି ହଉଛି ଏଇଟା, ଇଆଡ଼େ ନାଇଁ ଭଲ ନାହିଁ।
ଅପା ଲୋ, ଅପା ଟିକେ ଲେଟ୍ ହେଇ କହ କହ ଖାଉଛି।
ନାଇଁ ଖାଉନି, ନାଇଁ ଖାଉନି।
ପିଇବି। ଏବେ ରିଙ୍କି ଶିଖୁଛି ବରା, ବରା କେମିତି ବନାଯାଏ। ହଁ ହେଲା। ହେ ହେ, ଝାଡ଼ା ହେଇଥିଲେ ହାତରେ, ଝାଡ଼ା ହେଇଥିଲେ ହାତରେ।
कैमरामैन जल्दी फोकस करो।
ଏମିତି।
ହଁ, ଭେରି ଗୁଡ୍।
ଦୁଇ ଜଣ ଯାକ ଦେଖ।
ଏପଟେ ଜଣେ ଦେଖୁଛନ୍ତି, ସେପଟେ ଜଣେ ଦେଖୁଛନ୍ତି।
ଠିକ ନାହିଁ ଶୁଣିଲେ ଲାଷ୍ଟରେ।
ତ ଏଠି ପକୁଡ଼ି ଛାଣୁଛନ୍ତି ଆମ ଖୁଡ଼ି। ଅପା ଖାଇବ ତେଲୁଣି ଚୁପା, ଏଇଟା ଏମିତି ଧରି ଖାଇବ ଦି। ଶିଖୁଛି ଚକୁଳି ମା ରିଙ୍କି। ବୋଲା। ମା ଆମ ପାଇଁ ଦେଇଛନ୍ତି ଦୁଇଟା ପୋଇ ଗଛ, ଦେଶୀ ଛତୁ। ମାମା ବାପା ସେ ଖାଉଛନ୍ତି ତାଙ୍କ ସେପଟେ ଚକୁଳି, ବରା, ପକୁଡ଼ି, ଆଉ ମୁଁ ବନେଇଥିବା ମଟର ଘୁଗୁନି। ତ ଏପଟେ ଆମେ ଏବେ ଖାଇବୁ ମା ହେକା ସମସ୍ତେ। ଅପା ଭଜନ କୀର୍ତ୍ତନ ହେତିକି କର, ତମେ ଖାଇବ ବିରି ଚୁପା। ହାଏ ଅପା, କୁଲର ପବନ ଖାଉଛି ମୋ ଅପା, କରିବାକୁ ମୁହଁ ବଙ୍କା, ମୋ ଅପା ହସୁଛି ଖିଲି ଖିଲି, ଦେଖେଇବାକୁ ଦାନ୍ତ ଖାଲି। ଚାଲନ୍ତୁ ଖାଇବା ଏବେ ବିରି ଚୁପା। ଚାଲନ୍ତୁ ଚାଲନ୍ତୁ ଚାଲ ଚାଲ ଚାଲ। ଏବେ ରିଙ୍କି ମା ମା ଡାକିବ, ଦେଖିବେ ଦି ଜଣ ଯାକ ଅନେଇବେ।
ନା, କୋଉଥିରେ ଛାଣିବେ?
ମୋ ଖୁଡ଼ି ଘର ସେ ଡାକିକି ନେଲେ ଏବେ ମା ବାପାଙ୍କୁ, ସେ ବୁଲିବାକୁ ଯାଇଛନ୍ତି। ମାମୁଁ ମା, ମାମୁଁ ମା, ବାପା ମା ସବୁ ଯାଇଛନ୍ତି, ଆଉ ଆମେ ଏବେ ରୋଷେଇ କରିବା ଲାଗିଛୁ।
Here is the ମେଘନାନୀ। ଆଉ ତ ରୋଷେଇ ଚାଲିଛି।
ସ୍ତ୍ରୀ।
ଏଇ ଭାଇ ଚକୁଳି ଦେଖରେ।
ଏ ଦେଖ ମାନେ।
ବର୍ଷା ପାଇଁ ଆକ୍ଚୁଆଲି ବର୍ଷା ତମ ପାଇଁ ବନେଇଥିଲି ଚକୁଳି, ତମେ ଆଇଲେ ଖାଇବ ବୋଲି।
ଏମିତି।
ତମେ ଆଇଲେ ଖାଇବ ବୋଲି। ଆଉ ଅନଉନ ବି ଟିକେ ନା, ମୁଁ ତମ ପାଇଁ ଖାଇବ ବୋଲି ବନଉଥିଲି। ଦେଶୀ ତରକାରୀ, ଦେଶୀ ପିଠା, ବରା, ପକୁଡ଼ି। ଇଏ ହେଲା ପୋଡ଼ା ପିଠା, ଇଏ ହେଲା ବରା, ଇଏ ତରକାରୀ କେମିତି ଲାଗୁଛି, ଏମିତି ଖାଇବେ। ତ ଫାଇନାଲି ମେଘନାନୀ ବି ଖାଉଛି। ଆକ୍ଚୁଆଲି ବର୍ଷା ତ ଖୋଜୁଥିଲେ ହେଲା, ବାପା କହିଲେ ଆଉ କାଇଁ ବର୍ଷା କୁଆଡ଼େ ପଳେଇଲେ, ଆସିନାହାନ୍ତି କି? ମୁଁ କହିଲି ନାଇଁ।
ଚିକେନ ଅଣ୍ଡା।
ହଁ, ଯାହା ମୋ ପ୍ରଶଂସା ଟିକେ ଶୁଣିବାକୁ ମୋତେ ଭଲ ଲାଗେ ତ। ଏ ପୋଡ଼ିଗଲା ଲୋ, ପୋଡ଼ିଗଲା।